ଭଣଜା ମୋତେ ଅପେକ୍ଷାରେ ଅଛି। ନା, ମୋ ଭଣଜା ପାଖକୁ ଯିବି ନାହିଁ। ନିଶ୍ଚୟ ମୋ ଭଣଜା ମୋ ପାଖକୁ ଆସିବେ। ଯେତେବେଳେ ଆସିଲେ ରୋମାଣ୍ଟିକ ହେଇଯିବ ନା ଆଉ, ତାହେଲେ ରୋମାଣ୍ଟିକ ହେବ, ନିଶ୍ଚୟ ହେବ। ଏ ଧୀରେ ଆସେ, ଏ ଧୀରେ ଆସେ ତୁମେ ମୁଡ଼ାରେ ମାଗୋ ମାଗୋ, ଏ ଧୀରେ ଆସେ ତୁମେ ମୁଡ଼ାରେ, ବୁଢ଼ା ବୁଢ଼ୀ କଥା ତାକେ ଜଣାରେ। ଆରେ ଭାଇମାନେ, ଶୁଣିଲ? ଯାହା ଘରଟି ଟୁକି ଲାଗିଲା ତାର ମାରିଲେ ମନ ରେ ବୁଢ଼ା ବୁଢ଼ୀ କଥା ରେ। ଆରେ ଭଣଜା, ଭଣଜା, ବୁଢ଼ା ହେଇଥାବ। ଆରେ ଭଣଜା, ନିଶ୍ଚିତ ଧନ୍ୟ କହିବ ମୋତେ। ଯେଉଁଠି ତୁମ ଭଳି ଉତ୍ତମ ଶାସକ, ସେଇଠି ମୋ ଝିଅ ଅଗ୍ନିଶିଖା ମୋର ଧର୍ମପତ୍ନୀ। ମୋ ପରି ଶ୍ୱଶୁର ଉପଦେଷ୍ଟା ଅଛନ୍ତି, ସେଇଠି ଯାବତୀୟ ଡିଫେକ୍ଟ ରହିବ ନାହିଁ। ଆଲୋ ଆଲୋ ଆଲୋ, ଧନ୍ୟ କହିବ ମୋତେ।
ମାମୁଁ, ହେଲେ ଆପଣ ଆସିବାରେ ଏତେ ବିଳମ୍ବ କଲେ କାହିଁକି? ମୋ ରାଜ୍ୟର ସମସ୍ତ କୁଶଳ ତ?
ଆରେ ଭଣଜା।
ମାମୁଁ।
ଆସୁ ଆସୁ ଟିକେ ବିଳମ୍ବ ହେଇଗଲା।
ଧନ୍ୟବାଦ ମାମୁଁ। ଆଜି ଆପଣଙ୍କ ବାକ୍ୟ ଶୁଣି ଏ ନୃସିଂହ ସାମନ୍ତର।